ବାହାରେ କହିବାକୁ ଗଲେ 11 ତାରିଖ ସନ୍ଧ୍ୟା 5ଟା 50ରୁ ଆମର ସ୍ୱାମୀ ବି କାଲକାଟାରେ ଥିଲେ। ମୁଁ 11 ତାରିଖ 11/4/2023 ସନ୍ଧ୍ୟା 5ଟା 50ରୁ ଏମିତି ବାହାରେ ବୁଲୁଛି। ସେ ନୋଟିସ୍ ଆଣିକି ମାରିଲେ, ମଞ୍ଚେଶ୍ୱର ଥାନାରେ ଯାଇକି ଦେଲି ଯେ ମୋ ସ୍ୱାମୀ ନାହାନ୍ତି, ଏମିତି ସବୁ ଘର ଖାଲି କରିଦେବା ପାଇଁ 9 ତାରିଖ 9ଟାରେ, ସକାଳ 9ଟାରେ ଘର ଖାଲି କରିଦେବେ। ଯାଇଦେଲି ସେଦିନ। ତାପରେ ନୋଟିସ୍ ସେମାନଙ୍କୁ ପଚାରିଲି, ଆପଣ କେଉଁଠୁ ଆସିଛନ୍ତି କ'ଣ? ନା ଆମେ ପାତ୍ରପଡ଼ା ରିକଭରି ବ୍ରାଞ୍ଚ। କ'ଣ ନାଁ କ'ଣ? ନା ଅମିତ। ମୁଁ କହିଲି ହଉ ଠିକ୍ ଅଛି। ତାର ଫଟୋ ଉଠେଇ ଛାଡ଼ିଲି। ଆଉ କିଏ କହିଲେ ହଉ କାଲି ଆପଣ ସକାଳ 9ଟା ଭିତରେ। ମୁଁ କହିଲି କ'ଣ ଅର୍ଡ଼ର ଅଛି କି? ନା ଦେଖୁନାହାନ୍ତି, ଚିଫ୍ ମ୍ୟାନେଜରର ସାଇନ୍ ଅଛି। ମୁଁ କହିଲି ଚିଫ୍ ମ୍ୟାନେଜର ସାଇନ୍ରେ କ'ଣ ଘର ଖାଲି କରିବେ? DM ଅର୍ଡ଼ରରେ ଘର ଖାଲି କରନ୍ତି। ସେ କହିଲା ଏ ଚିଫ୍ ମ୍ୟାନେଜର ସାଇନ୍ ଅଛନ୍ତି ଦେଖନ୍ତୁ। ମୁଁ କହିଲି 12 ତାରିଖ ଦିନ ମୋ ସ୍ୱାମୀ ସକାଳ ଫ୍ଲାଇଟ୍ରେ କାଲକାଟାରୁ ଆସିଲେ। ଆସିଲା ପରେ ସିଏ ମଧ୍ୟ ଗୋଟେ ପେସେଣ୍ଟ, ବ୍ରେନ୍ ଷ୍ଟ୍ରୋକ୍ ଟିକେ ରିକଭରି ହେଇଥିଲା। ସେ ପ୍ରପର୍ଟିଟା ସେଲ୍ କରିବା ପାଇଁ ଆଗରୁ ଯାଇପାରୁନଥିଲେ। ସାଇନ୍ଟା ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ଟିକେ ହ୍ୟାଣ୍ଡ ରାଇଟିଂ ଠିକ୍ ନଥିଲା ବୋଲି ସେ କହିଲା ହେବନି, ମାନେ ସାଇନ୍ ମିଶୁନି। ଏବେ ସେ ମେଡ଼ିସିନ ହେରିକା ଖାଇକି ରିକଭରି ହେଇକି ଗଲାବେଳକୁ ସେ ପ୍ରପର୍ଟିଟା ସେଲ୍ କରି ପଇସା ଆଣିଲି ସେ ଯାଇଥିଲେ। ହଠାତ୍ ସେଦିନ 12 ତାରିଖ ଦିନ ସେ ସକାଳୁ ଆସି ପହଞ୍ଚିଲେ। ଏ ଘଟଣା ଶୁଣିଲା ପରେ ଆସିଲା ପରେ ସେମାନେ ତ ସବୁ ଘର ଭିତରେ ଜବରଦସ୍ତି ପଶିକି ଝିଅର ଏଇଠି ସବୁ ହାତ, ମୋର ହାତ ସବୁ ଠେଲା ପେଲା ହେଇକି ସବୁ ହେଲା। ଏତେ ଜଣ ଆସିଛନ୍ତି, 100 ଲେଡ଼ିଜ୍ ଜେଣ୍ଟସ୍ ହେଇକି 100 ଜଣ ଆସିଛନ୍ତି, ସବୁ ରୁମ୍ରେ ସବୁ ବସିଛନ୍ତି। ନା ନା, ବ୍ୟାଙ୍କ ଷ୍ଟାଫ୍ ନାହିଁ। ସେମାନେ ଯେଉଁ ଆସିଥିଲେ ସବୁ କେତେ ମାଇକ୍ରେ ଆନାଉନ୍ସ ହେରିକା କରିଛନ୍ତି, କ'ଣ କରୁଛନ୍ତି ମୁଁ ମଧ୍ୟ ସେଯାକ ଜାଣିନି। ସେମାନେ ପଚାରିବାରୁ ସାଲିଆ ସାହିରୁ ଆସିଥିଲେ ଆଉ ରିକଭରି ବ୍ରାଞ୍ଚର ଲୋକମାନେ, ପାତ୍ରପଡ଼ା ରିକଭରି ବ୍ରାଞ୍ଚ ବାଉନ୍ସର। ହଁ, ବାଉନ୍ସର ଆସିଲା ଯେତେବେଳେ ସଫାରି ଗୋଟେ ପିନ୍ଧି ଆସିଲା। ମୁଁ କହିଲି ଇଏ କିଏ? ନା ଆମେ ବାଉନ୍ସର ମଧ୍ୟ ଆଣିଛୁ। ମୁଁ କହିଲି ଆଚ୍ଛା, ବାଉନ୍ସର ଧରିକି ଆସିଛୁ। ଆମକୁ ତ ଆପଣମାନେ ଦେଖିଲେ କେଉଁ ଟାଇପ୍ର, ସେମାନେ ବାଉନ୍ସର ସହିତ ବି ଧରିକି ଆସିଥିଲେ। ଘର କ୍ଷୟକ୍ଷତି ସବୁ ନଷ୍ଟ କରିଦେଇଛନ୍ତି। ମୋର ସବୁ ରଖିଥିଲି ଅର୍ଣ୍ଣାମେଣ୍ଟ, ସାର୍ ପଇସା ଧରି ଆସିଥିଲେ କ୍ୟାସ୍ 18 ଲକ୍ଷ ଖଣ୍ଡେ, ଆଉ ମେଡ଼ିସିନ ବ୍ୟାଗ୍ ସବୁ। ସେତେବେଳେ ତ ସିଏ ଆସି ପହଞ୍ଚନ୍ତି, ଏମାନେ ପହଞ୍ଚିଗଲେ ଆଉ ସକାଳ ଫ୍ଲାଇଟ୍ରେ ଆସି ପହଞ୍ଚନ୍ତି। ସେ ଜିନିଷପତ୍ର ସବୁ କେଉଁଠି ଆଣି କ'ଣ ଫୋପାଡ଼ିଛନ୍ତି, କେଉଁଠି କିଛି ଆମେ ପାଉନୁ। ସେ ମୁଁ ମଧ୍ୟ ଭରତପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗରେ ଦେଇଛି। ସାର୍ କହିଲେ ହଉ ମୁଁ ମ୍ୟାନେଜରକୁ ଡାକି କଥାବାର୍ତ୍ତା କରୁଛୁ ବୋଲି କହିଥିଲେ। ଆମର ଏପଟ ସାଇଡ଼୍ OTS ପାଇଁ ଯାଇଛୁ, ଅକ୍ସନ୍ କାର୍ଡ଼ ଦେଇଛନ୍ତି। ଅକ୍ସନ୍ ପାଇଁ ହେଲେ ମୁଣ୍ଡ ଖରାପ। ଏତେ ବଡ଼ ପ୍ରପର୍ଟି ଆପଣ ଦେଖନ୍ତୁ, ଏଇଟା କୋଟିଏ 89 ଲକ୍ଷରେ ହେବ କି? ବିଡର ଡାକିକି ବିଡର ରେଡ଼ି କରି ରଖିଛନ୍ତି, ନୋଟିସ୍ କାଢ଼ିଛନ୍ତି, ଆମକୁ ବି ଜଣେଇ ନାହାନ୍ତି। ଆମେ ଯାଇଥିଲୁ OTS ପାଇଁ, ଟିକେ ସାହାଯ୍ୟ କରନ୍ତୁ ମ୍ୟାଡ଼ାମ୍, ଆପଣ ଗୋଟେ କାମ କରନ୍ତୁ, ମୁଁ ନହେଲେ ଗୋଟେ ସାଇଡ଼୍ ବି ବିକ୍ରି କରିକି ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ। ଆମେ ତ କୋଟିଏ 25 ଲକ୍ଷ ଆଣିଥିଲୁ, 2 କୋଟି 65 ଲକ୍ଷ ଅଲରେଡ଼ି ଦିଆହେଇଗଲାଣି। ଆଉ ଯେଉଁ ଦେବାର ଅଛି, ଆମେ ଏଜ୍ ପର୍ RBI ଇନଷ୍ଟ୍ରକ୍ସନରେ ଆମକୁ ଜଣେ ଚାର୍ଟାର୍ଡ଼ ସାର୍ ସେମାନେ କାଲକୁଲେସନ୍ କରି କହିଲେ କୋଟିଏ 10 ଲକ୍ଷ ହେଉଛି ଏଜ୍ ପର୍ RBI instruction. ସିଏ ସେ ବ୍ୟାଙ୍କ ଚାର୍ଟାର୍ଡ଼ ଯିଏ, ସିଏ ସେ ବ୍ୟାଙ୍କ ଚାର୍ଟାର୍ଡ଼ ଇଏକୁ କହିଲେ ନା ନା ଏତିକି ହେବନି, ଆମକୁ ଆଉ ଟିକେ ବଢ଼ାଅ। ସେ ବଢ଼ାଅ ବଢ଼ାଅ ଯେଉଁ କହୁଛନ୍ତି, ସେ ବଢ଼ାଅଟା ଆମେ କିଛି ଜାଣିପାରୁନୁ। ଯେତେ ଲେଟ୍ ହେଉଛି ସେ କହୁଛନ୍ତି ତୁମ ପ୍ରପର୍ଟି ହାଇ ଭ୍ୟାଲୁଏସନ୍, ଆମର କିଛି ଟେନସନ୍ ନାହିଁ, ଯେତେ ବଢ଼ୁଛି ବଢ଼ୁ, ଆପଣ ତ ଅଛି ଏଡ଼େ ବଡ଼ ପ୍ରପର୍ଟି ଆମେ ନେଇଯିବୁ, କ'ଣ ଅଛି ଅସୁବିଧା? ହଁ, ଦୁଇଟା ଘର ସିଏ ତ ସର୍ଭିସ୍ କରିଥିଲେ, ଗ୍ୟାରେଣ୍ଟର ପଡ଼ିବାକୁ ଯାଇଥିଲେ, ସିଏ ତ ଜାଣିନାହାନ୍ତି ମାନେ କ'ଣ ଏ ଯାକ ସବୁ। ସିଏ ସର୍ଭିସ୍ କରିଥିଲେ, AGM ଥିଲେ ଜଣେ, ଗ୍ୟାରେଣ୍ଟର ପଡ଼ିବାକୁ ଯାଇଥିଲେ। ବ୍ୟାଙ୍କ ବାଲାମାନେ କ'ଣ ସିଏ ଶିଖେଇଲେ, ତାପରେ ସର୍ଭିସ୍ ଛାଡ଼ିକି ଲୋନ୍ କରିକି ବିଜନେସ୍ ଷ୍ଟାର୍ଟ କରିବେ ବୋଲି ସିଏ ଆରମ୍ଭ କଲେ। ଆଉ ନା ନା, କିଛି ଆଲୋଚନା କରିନାହାନ୍ତି ସିଏ। ଆହୁରି ବରଂ ରିକଭରି ବାଲାମାନେ ଯେଉଁ ଯାଇକି ଗୁଣ୍ଡାଗର୍ଦି କରିବାକୁ ମୁଁ ସବୁ ଇନଷ୍ଟ୍ରକ୍ସନ୍ ଅଛି। ବ୍ୟାଙ୍କ ଆଗ କ'ଣ ହେଉଥିଲା, ବ୍ୟାଙ୍କରେ ଲୋନ୍ ଦେଉଥିଲେ, ରିକଭରି ବାଲା ମାଧ୍ୟମରେ କଲେକ୍ସନ୍ କରୁଥିଲେ। ଏବେ ସେଇଟା ସମସ୍ତେ ମାନେ ଅସନ୍ତୋଷ ହେବା ଫଳରେ ରିକଭରି ବାଲାମାନଙ୍କୁ ମଧ୍ୟ ମନା କରାହେଇଛି ଯେ ବ୍ୟାଙ୍କ ଯେମିତି ଲୋନ୍ ଦେଉଛି, ସିଏ ମଧ୍ୟ ସେମିତି ଲୋନ୍ ମଧ୍ୟ ସେ ଟାଇପ୍ର କଲେକ୍ସନ୍ କରିବ। କୌଣସି ରିକଭରି ବାଲା ଉପରେ ପଡ଼ି ଗୁଣ୍ଡାଗର୍ଦି କରି ସବୁ ଲୋକ ଅସନ୍ତୋଷ ଫଳରେ ସେମାନେ ମଧ୍ୟ ଏଇ ଟାଇପ୍ର ଆମକୁ ଏମିତି କରିଛନ୍ତି। ଆମେ ବି ଏବେ ଅସନ୍ତୋଷ ହେଇକି କ'ଣ ବାହାରେ ପଡ଼ିଛୁ। ସେମାନେ ଆଣିକି ବିଡରକୁ ଦେଖାଉଛନ୍ତି। ସେଦିନ ଘର ଲକ୍ ହେବା ପୂର୍ବରୁ ମଧ୍ୟ 3-4 ଜଣଙ୍କୁ ଆଣିକି ଦେଖେଇଛନ୍ତି। ଏ ଘରଟା ଆମର କଲୋନୀର କେତେ ଜଣ କହିଛନ୍ତି, ଆପଣ ଯଦି ବିଡର ରେଡ଼ି କରିଗଲେ ଆପଣଙ୍କୁ 5 ଲକ୍ଷ ମିଳିବ ବୋଲି। ସେମାନେ ମଧ୍ୟ ଅଛନ୍ତି, ମୁଁ ଏବେ ସେମାନଙ୍କ ସହିତ କଥା କରେଇଦି। ଦେଖନ୍ତୁ, ଚାହୁଁଛୁ ମାନେ ଆମେ ଏଇଟା ତ ଗୋଟେ ରେସିଡେଣ୍ଟାଲ ପ୍ଲଟ୍, ଆମର ତ ଆଉ କେଉଁଠି ଘର ଫର ନାହିଁ।
ଛୁଆମାନେ ଏଠୁ ଏକା ରହିକି ପାଠ ପଢ଼ିଛନ୍ତି, ସ୍କୁଲିଂ ଆରମ୍ଭ କରିଛନ୍ତି, କଲେଜ ଲାଇଫ୍ ଏଠି କରିଛନ୍ତି, କରେସ୍ପଣ୍ଡେନ୍ସ ଏଇ ଘର ଉପରେ ସବୁ ଅଛି। ଆଉ ଆମେ ଚାହୁଁଛୁ ଅକ୍ସନ୍ ବନ୍ଦ କରିକି ଏଜ୍ ପର୍ RBI instruction OTS କ'ଣ ଅଛି କ'ଣ ନାହିଁ କହିଲେ, ଆମକୁ ସାହାଯ୍ୟ କଲେ ଆମେ ଦେଇଦେବୁ। ଆମେ ତ ପଇସା, ଆପଣ ବୁଝନ୍ତୁ, ଆମେ କାହାର ଟଙ୍କାଟେ ଖାଇବା ଲୋକ ନାହିଁ। ଯଦି ଆମେ ଖାଇବୁ ବୋଲେ ସମସ୍ତଙ୍କର ଯେମିତି ବ୍ୟାଙ୍କ ଆମେ ଖାଉଛୁ, ସମସ୍ତେ ମଧ୍ୟ ଆମେ ସବୁ ଦୋକାନ ବାଡ଼ିରେ ବାକି କରିଥାନ୍ତୁ। ଆମ ବିଷୟରେ ପଚାରନ୍ତୁ, ବ୍ୟାଙ୍କ ବାଲା ମଧ୍ୟ ଇନକ୍ୱାରି କରନ୍ତୁ ଆମେ କେଉଁ ଟାଇପ୍ର କ'ଣ ଲୋକ। ଆମେ ଚାହୁଁଛୁ କ'ଣ, ଅକ୍ସନ୍ ବନ୍ଦ କରିକି OTS କରି ଏଜ୍ ପର୍ RBI ଗାଇଡ଼ଲାଇନ୍ସରେ କ'ଣ କହିଲେ ଆମେ ବ୍ୟାଙ୍କର ପେମେଣ୍ଟ ଦେଇଦେବୁ। ନା, ବ୍ୟାଙ୍କ ଅଫ୍ ବରୋଦା ଦେଇଛି। ସିଏ କହେ ଆମେ କଲେକ୍ସନ୍ କରିବାକୁ ଆମେ ରିକଭରି ବାଲାକୁ ଦେଇଦେବୁ। ମୁଁ କହିଲି ଆପଣ ଲୋନ୍ ଦେବେ ରିକଭରି ବାଲାମାନଙ୍କୁ କ'ଣ? ରିକଭରି ବାଲା କିଏ ମୁଁ ପଚାରିଲି। ନା, ଆମର ସେମିତି ଅଛି, ଆମେ ବ୍ୟାଙ୍କ ବାଲା ଆମେ ସବୁ ରିକଭରି ବାଲାଙ୍କୁ ଦେଇକି କଲେକ୍ସନ୍ କରୁ। ମୁଁ କହିଲି ଆପଣ ଗୁଣ୍ଡାଗର୍ଦି ଲୋକକୁ ପଠେଇ କଲେକ୍ସନ୍ କରୁଛନ୍ତି, ଆଉ ଲ ଇଏରେ ତ କାଢ଼ିଛନ୍ତି ଯେ ରିକଭରି ବାଲାମାନର କିଛି ଏବେ ଇଏ ନାହିଁ, ସମସ୍ତେ ଅସନ୍ତୋଷ ହେବା ଫଳରେ ରିକଭରି ବାଲା ଯେଉଁ ପଶି ଗୁଣ୍ଡାଗର୍ଦି କରୁଛନ୍ତି। ବ୍ୟାଙ୍କ ଯେମିତି ଲୋନ୍ ଦେଉଛି, ବ୍ୟାଙ୍କ ଲୋକ କେମିତି କଲେକ୍ସନ୍ କରନ୍ତୁ, ସେଇଟା ଲ ଅଛି, ମୁଁ ଆପଣଙ୍କୁ ପଠେଇଦେବି ଇଏରେ। ହଁ, ବ୍ୟାଙ୍କ ବାଲା ଏଇଟା ସିଓର। ଆମେ ଆମର ଆପଣ ଦେଖନ୍ତୁ, ଏଇ ବଡ଼ ପ୍ରପର୍ଟିଟା କୋଟିଏ 89 ଲକ୍ଷରେ ସେମାନେ ପକେଇଛନ୍ତି ଅକ୍ସନ୍ ଇଏରେ। ଆମରକୁ ଏଇ କୋଟି, ଏଇଟା ହେଉଛି 6-7 କୋଟିର ପ୍ରପର୍ଟି। ଆପଣ ଦେଖନ୍ତୁ ଜାଗାର ଭ୍ୟାଲୁ କେତେ, ଆପଣ ଏଇ ଜାଗାରେ ହିଁ ପଚାରନ୍ତୁ, ଜାଗାର ଭ୍ୟାଲୁ ହେଉଛି 4 କୋଟି ହେବ। ଏମାନେ ଆମର ପ୍ରପର୍ଟି ଏକରେ ତ ଆମକୁ ରହିବା ପାଇଁ ବାସ ନାହିଁ, ସେମାନେ ଯେଉଁ କୋଟିଏ 89 ଲକ୍ଷରେ ବିକ୍ରି କରି ସେମାନେ କ'ଣ ଫାଇଦା କରୁଛନ୍ତି ଆମେ ତ ଜାଣିବା ନାହିଁ। ଆମକୁ ନ୍ୟାୟ ଦିଅନ୍ତୁ, ଘର ଆମର ଖୋଲନ୍ତୁ, ଆମେ ବ୍ୟାଙ୍କର ପଇସା ମଧ୍ୟ ଏଜ୍ ପର୍ RBI ଗାଇଡ଼ଲାଇନ୍ସରେ OTS କରି ଆମେ ମଧ୍ୟ ଦେବାକୁ ରାଜି ଅଛୁ। ଅକ୍ସନ୍ ଫାଇଲ୍ ତ ଏଇଠି ତ କିଛି ନାହିଁ, ବିଡର ମାନ ସେଇଠି ଯାକ ସେ ବିଡର ଆପଣ ମୁଁ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ଡାକିକି କ'ଣ ମୋତେ ନ୍ୟାୟ ଯାଉ ବୋଲି ଏତେ ଦିନ ହେଲାଣି ମୁଁ ତ କିଛି ପାଉନି, ହେଲେ ଆପଣମାନଙ୍କୁ ସହଯୋଗ କଲି ନା।